କପିଳାସ ଚନ୍ଦ୍ରଶେଖର ମହାଦେବଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ଜଳ ଲାଗି କଲେ ଓଡ଼ିଶା ସମେତ ବାହାର ରାଜ୍ୟର ହଜାର ହଜାର ଶ୍ରଦ୍ଧାଳୁ। ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକ ନିକଟରେ ଓଡ଼ିଶା ତଥା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ଚନ୍ଦ୍ରଶେଖରଙ୍କଠାରେ ଶ୍ରାବଣ ମାସ ପ୍ରଥମ ସୋମବାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ତଥା ରାଜ୍ୟ ବାହାରୁ କମଘରାସ୍ଥିତ ବ୍ରାହ୍ମଣୀ ନଦୀରୁ ପୁଣ୍ୟଜଳ ନେଇ କପିଳାସ ଅଭିମୁଖେ ଯାତ୍ରା କରିଥିଲେ। ନଦୀ ପଠାରେ ଶିବଙ୍କର ବାଲୁକା ପୂଜା ପରେ ପୂଜା ଅର୍ଚ୍ଚନା ସାରି ଶିବ ପଞ୍ଚାକ୍ଷର ଗାନ କରି ଚନ୍ଦ୍ରଶେଖର ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଭକ୍ତମାନେ କାନ୍ଧରେ ବାହୁଙ୍ଗି ଧରି ରାସ୍ତାରେ ବୋଲ ବମ୍ ହର ହର ବୋମ୍ ଧ୍ୱନିରେ କପିଳାସ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଉକ୍ତ ଅଞ୍ଚଳରେ ଏକ ସାତ୍ତ୍ୱିକ ବାତାବରଣ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ବୋଲବମ୍ ଗୀତ ଗାଇ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ନିଜେ ଉପସ୍ଥିତ ରହି ବ୍ୟାରିକେଡ୍ କରାଇ ଶ୍ରଦ୍ଧାଳୁଙ୍କୁ ଜଳ ଲାଗି କରିବାରେ ସାହାଯ୍ୟ ଓ ସମସ୍ତ ସୁରକ୍ଷାର ବ୍ୟାପକ ବ୍ୟବସ୍ଥା କରିଥିଲେ। ଢେଙ୍କାନାଳ ଠାରୁ କପିଳାସ ପର୍ଯ୍ୟନ୍ତ ଯିବା ରାସ୍ତାରେ ବିଶ୍ରାମ ନେବା ଓ ଖାଦ୍ୟ ପରିବେଷଣ ବ୍ୟବସ୍ଥା କରାଯାଇଥିଲା ଓ କିଛି ଦୁର୍ଘଟଣାକୁ ଆଖି ଆଗରେ ରଖି ବିଭିନ୍ନ ଛକମାନଙ୍କରେ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଓ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏଥିଲାଗି ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନକୁ ଶ୍ରଦ୍ଧାଳୁମାନେ କୃତଜ୍ଞତା ଜଣାଇଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
पुर से आए हैं टूर के लिए। यहाँ आके देखा जो बहुत जल ढाला पार्टी है, यहाँ पर बहुत भीड़ है। खूब खुश लगा, यहाँ पर अच्छा लगा।
तो कहाँ से पानी उठाए?
पानी हम लोग पानी नहीं उठाया, हमारे टूर के लिए आया था। यहाँ पर नारकेल लिया बाबा का माथा से ढालने के लिए।
खुशी से आए?
खुशी से आए हैं। पहले पहले आया था, एक बार आया था। अच्छा, खूब अच्छा लगा। उड़ीसा का परिवेश खूब सुंदर।
ଆପଣ ପରିଚୟଟା?
ମୁଁ ସାର୍ କେଉଁଝରରୁ ଆସିଥିଲି। ଆମ ଘର ଡିଷ୍ଟ୍ରିକ୍ଟ କେଉଁଝର। ମୁଁ ପ୍ରାୟତଃ 10-15 ବର୍ଷ ହେଲାଣି ଏଠିକି ମାନସିକ ନେଇକି ଆସୁଛି। ମୁଁ ଠାକୁରଙ୍କୁ ଯାହା ମାଗିଛି, ମୁଁ ଆଜ୍ଞା ପାଇଛି।
ଏବେ ଯେଉଁ ପାଣି ଧରିକି ଆସିଛନ୍ତି?
ମୋର ଆଜ୍ଞା ପ୍ରତିବର୍ଷ।
ପ୍ରତିବର୍ଷ ଆସୁଛନ୍ତି?
ଆଜ୍ଞା। ଠାକୁରଙ୍କୁ ମୋର ମାନେ କପିଳାସ ଆସିବା ପାଇଁ ମୋର ଗୋଟେ ପ୍ରତିବର୍ଷ ମୁଁ ଠାକୁରଙ୍କୁ ଯେପର୍ଯ୍ୟନ୍ତ ଚାଲି ପାରୁଥିବି, ସେ ପର୍ଯ୍ୟନ୍ତ ଆଜ୍ଞା ଆସିବି। ମୁଁ ଗୋଟେ ଚାଲିଛି ଆଜ୍ଞା ଠାକୁରଙ୍କ ଲୀଳାରେ।
କୋଉଠୁ ପାଣି ଉଠେଇଥିଲେ?
ମୁଁ ସାର୍ କମଘରାରୁ ଉଠେଇଥିଲି। ଆଜ୍ଞା।
କମଘରରୁ ପାଣି ଉଠେଇ ଆସିଥିଲେ?
ଆଜ୍ଞା, କମଘରାରୁ ସାର୍ ପାଣି ଉଠେଇଲୁ, ଚାଲି ଚାଲିକି ଆସିଲୁ ସାର୍। ଯାହା ହଉ, ଠାକୁରଙ୍କ ଦୟାରୁ ଆସିକି ଉପରେ ପହଞ୍ଚିଲୁ। ପ୍ରଶାସନ ତରଫରୁ ବହୁତ ସୁବିଧା ସୁଯୋଗ ଅଛି ଆଜ୍ଞା। ଲାଇନ୍ରେ ପାଣି ଢାଳିବା ପାଇଁ ବହୁତ ସୁବିଧା ସୁଯୋଗ ଅଛି। ଖୁସି ଲାଗିଲା ଆଜ୍ଞା। ଢେଙ୍କାନାଳ ପ୍ରଶାସନକୁ ଧନ୍ୟବାଦ ସାର୍।